ଜୟ ଜୟ ଗୁରୁ ସକଳର ମାତା, ମୂଳ ପ୍ରକୃତି ଈଶ୍ବରୀ। ଜୟ ଜୟ ଗୁରୁ ଜଗତ ଜନନୀ, ଈଶ୍ୱରଙ୍କ ମନହାରୀ। ଦୁର୍ଗା ଶିବା ଅଭୟା ନାମ ତୋହର, ଆଉ ନାମ ନାରାୟଣୀ। ସନାତନୀ ମାୟା ଶ୍ରୀ ସର୍ବମଙ୍ଗଳା, ଜୟା ନାମ ଅଷ୍ଟଭଣୀ। ଏ ଅଷ୍ଟ ନାମ ଯାହାର ତାହାର ଗୋ, ଜନ୍ମେ ଜନ୍ମେ ମୁହିଁ ଶିଷ୍ୟ। ନାରାୟଣଙ୍କର ଶକ୍ତି ରୂପା ତୁହି, ଆଗୋ ମାତ ଗୌରୀ ଆସ। ସର୍ବଶକ୍ତି ରୂପା ଅଟ ତୁମ୍ଭେ ଶ୍ରୀ ହରିରେ ଯୁକ୍ତ ହୋଇଛ। ବହୁ ରୂପ ହୋଇ ଜଗତ ଜନନୀ, ସର୍ବତ୍ର ବ୍ୟାପୀ ରହିଛ। ବହୁ ରୂପ ହୋଇ ଜଗତ ଜନନୀ, ଜଗତେ ବ୍ୟାପୀ ରହିଛ। ବହୁ ରୂପ ହୋଇ ଜଗତ ଜନନୀ, ଜଗତେ ବ୍ୟାପୀ ରହିଛ। ଶିବଙ୍କ କୋଳରେ ପାର୍ବତୀ ବୋଲାଅ, ବ୍ରହ୍ମାଙ୍କ କୋଳେ ସାବିତ୍ରୀ, ବିଷ୍ଣୁଙ୍କ କୋଳରେ ମହାଲକ୍ଷ୍ମୀ ରୂପେ ତୁମ୍ଭେ ମାତ ସରସ୍ୱତୀ। ସ୍ୱର୍ଗ ଭୁବନରେ ମହାଲକ୍ଷ୍ମୀ ତୁମ୍ଭେ, ନୃପ କୁହେ ରାଜ ଲକ୍ଷ୍ମୀ। ଗୃହସ୍ଥମାନଙ୍କ ଅଧିଷ୍ଠାତ୍ରୀ ଦେବୀ ରୂପେ ଅଛ ଭଗବତୀ। ଅର୍ଘ୍ୟଦାନେ ସ୍ୱାହା ରୂପେ ଥାଅ ମାତ, ସ୍ୱଧା ପିତୃ କବ୍ୟ ଦାନେ। ଦକ୍ଷିଣା ରୂପରେ ସର୍ବଯଜ୍ଞେ ତୁମ୍ଭେ, ରାଧା ଗୋଲକ ଭୁବନେ। ଦକ୍ଷିଣା ରୂପରେ ସର୍ବଯଜ୍ଞେ ତୁମ୍ଭେ, ରାଧା ଗୋଲକ ଭୁବନେ। ଗଙ୍ଗା ଯମୁନା ଯେ ତୁଳସୀ ଗାୟତ୍ରୀ, ଜଗତ ଜନ ବ୍ୟାପିନୀ। କେତେ ବା ବର୍ଣ୍ଣିବି ସର୍ବଶକ୍ତି ରୂପା, ତୁମ୍ଭେ ଅଟ ଗୋ ଜନନୀ। ତୁମ୍ଭ ବିନା ମୋର କାର୍ଯ୍ୟରେ କ୍ଷମତା ନାହିଁ ଆଗୋ ନାରାୟଣୀ। ତୁମ୍ଭ ବିନା ଶିବ ସବତୁଲ୍ୟ ହୁଅନ୍ତି, ଶକ୍ତି ରୂପା ସନାତନୀ। ତୁମ୍ଭ ଆରାଧନେ ଚତୁର ଆନନ, ବେଦକର୍ତ୍ତା ହୋଇଛନ୍ତି। ତୁମ୍ଭ ଆରାଧନେ ଜଗତ କରତା, ବୋଲାନ୍ତି ଶ୍ରୀପତି। ତୁମ୍ଭ ଶକ୍ତି ବଳେ ଶେଷ ଦେବ ଶିରେ, ରୂପା ଅଟେ ଗୋ ଜନନୀ, କେତେ ଜଣାଇବି ମୁହିଁ। ଜଣାଇବା ଶକ୍ତି ତୁମ୍ଭର ଗୋ ମାତ, ଏଥି ପରେ କଥା ନାହିଁ। ନାରାୟଣଙ୍କର ଶରୀର ଗୋ ମାତ ହେଲ ତୁମେ ଉପାଦାନ। ତେଜରେ ବୀର୍ଯ୍ୟରେ ସମସ୍ତ କାର୍ଯ୍ୟରେ ନାରାୟଣଙ୍କ ସମାନ। ନାରାୟଣଙ୍କର ଶରୀରେ ସୁଚିର ସ୍ଥାୟିନୀ ହୋଇଛ ମାତ। ତେଣୁ ମା ତୁମ୍ଭର ନାରାୟଣୀ ନାମ ଜଗତ ଜନେ ବିଖ୍ୟାତ। ଦୁଗ୍ଧ ମଧ୍ୟେ ଯେନେ ଘୃତ ରହିଅଛି, ସେପରି ହରି ଅଙ୍ଗରେ। ଅଗ୍ନିରେ ଦାହିବା ଶକତି ଯେପରି ବାସନା ଯେହ୍ନେ ପୁଷ୍ପରେ। ଜଳରେ ଯେପରି ଶୀତଳ ରହିଛି, ଆକାଶେ ଶବ୍ଦ ବେସନ, ସେହିପରି ନାରାୟଣଙ୍କ ଅଙ୍ଗରେ କେତେବେଳେ ନାହିଁ ଭିନ୍ନ। ତେଣୁ କରି ସିନା ଶ୍ରୀଯୁକ୍ତ ଶରୀର ଭକ୍ତଙ୍କ ବାଞ୍ଛିତ ରୂପ। ତେଣୁ କରି ମୋର ଜନନୀ ପିତେଇ ସେହି ହୋଇଛନ୍ତି ବାପ। ମାତା ମୁଖେ ଦେଲେ ପିତା ନେଉଛନ୍ତି, ଯୁଗ୍ମ ହୋଇଛି ଅଧର। ମାତାଙ୍କୁ ଭାବି ମୁଁ ପିତାଙ୍କୁ ଲଭିବି, ଶୁଣ ଜନନୀ ମୋ ଗୀର। ମାତା ସିନା ଜାଣେ ପୁତ୍ରର ଜଞ୍ଜାଳ, ଅନ୍ୟ କିଏ ଜାଣିବ କି? କୁସନ୍ତାନକୁ ତୁ ମାତ ହୋଇଲେ ଗୋ, ତୋ ସଂସାର ଚଳିବ କି? ଜ୍ଞାନହୀନ ଯେବେ ପୁତ୍ର ହୋଇଥାଏ, ମାତା କେବେ ନ ଛାଡ଼ଇ। ସୁଜ୍ଞାନ ଦେବାକୁ ସଦା ଜଗିଥାଏ, ଏ କଥା ମିଥ୍ୟା ନୁହଁ, ଏ କଥା ମିଥ୍ୟା ନୁହଁ। ବାତ୍ସଲ୍ୟ ସ୍ନେହ ମୋଠାରେ କର ମାତ, ମୁଁ ଯେଣୁ ତୋର କୁମର। ଗୁରୁ ରୂପେ କୃପା କର କୃପାମୟୀ, ମୁଁ ଯେଣୁ ଶିଷ୍ୟ ତୁମ୍ଭର। ଗୁରୁ କୃପା ହେଲେ ଭୟ ରହିବ କି? କୃପା କର